ଏକ୍ସରେ ଟ୍ରେଣ୍ଡ କରୁଛି ରିଲିଜ ଶର୍ମିଷ୍ଠା। କିଏ ଏହି ଶର୍ମିଷ୍ଠା? କାହିଁକି ତାଙ୍କୁ କରାଯାଇଛି ଗିରଫ? ହଁ ଆଜ୍ଞା, କିଛି ଦିନ ହେବ ଏକ୍ସରେ ଟ୍ରେଣ୍ଡ କରୁଛି #ReleaseSharmistha। ଆଇନ ଛାତ୍ରୀ ତଥା ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଶର୍ମିଷ୍ଠା ପାନୋଲିଙ୍କ ଗିରଫକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶର୍ମିଷ୍ଠାଙ୍କୁ କୋଲକାତା ପୁଲିସ ଗିରଫ କରିବା ପରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୋଲକାତା କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଶର୍ମିଷ୍ଠା ପାନୋଲିଙ୍କୁ ଗିରଫ ପରେ ରାଜନୀତି ଆରମ୍ଭ ହୋଇଥିବା ବେଳେ ସୋସିଆଲ ମିଡିଆରେ ଏବେ ସେ ଟ୍ରେଣ୍ଡରେ ରହିଛନ୍ତି। ତାଙ୍କୁ ଗିରଫ କରିବା ଠିକ୍ ହୋଇନାହିଁ ବୋଲି ସୋସିଆଲ ମିଡିଆ ୟୁଜର୍ସମାନେ ମତ ଦେବା ସହ ତାଙ୍କ ସପକ୍ଷରେ ହଜାର ହଜାର ପୋଷ୍ଟ କରାଯାଉଛି। ତେବେ ଏହି ଶର୍ମିଷ୍ଠା ପାନୋଲି କିଏ ଓ କାହିଁକି ଗିରଫ ହେଲେ? 22 ବର୍ଷୀୟ ଶର୍ମିଷ୍ଠା ପାନୋଲି କୋଲକାତାର ଆନନ୍ଦପୁରର ବାସିନ୍ଦା, ଯିଏ ପୁନେରେ ଆଇନ ପାଠ ପଢୁଛନ୍ତି। ସେ ସୋସିଆଲ ମିଡିଆରେ ମଧ୍ୟ ସକ୍ରିୟ। ଇନଷ୍ଟାଗ୍ରାମରେ ତାଙ୍କର 13,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ତେବେ ସେ ବିବାଦକୁ ଆସିବା ଓ ଗିରଫ ହେବାର କାରଣ ହେଉଛି, ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ ପ୍ରାୟ 26 ଜଣ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ପରେ ଭାରତ ପ୍ରତିଶୋଧ ସ୍ୱରୂପ ଅପରେସନ ସିନ୍ଦୁର ମିଶନ ଆରମ୍ଭ କରିଥିଲା। ଅପରେସନ ସିନ୍ଦୁରର ସଫଳତା ପରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଲିଉଡ ସେଲିବ୍ରିଟି ପର୍ଯ୍ୟନ୍ତ ମତାମତ ଦେଇଥିଲେ। କିନ୍ତୁ କିଛି ଲୋକେ ନୀରବ ଥିଲେ। କିଛି ବଲିଉଡ ସେଲିବ୍ରିଟିଙ୍କ ନୀରବତା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଶର୍ମିଷ୍ଠା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ମଧ୍ୟ ସେୟାର କରି ବଲିଉଡର ଶ୍ରୀ ଖାନଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏତିକି ନୁହେଁ, ସେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିଷୟରେ ଏକ ଆପତ୍ତିଜନକ ବୟାନ ମଧ୍ୟ ଦେଇଥିଲେ, ଯାହା ତାଙ୍କୁ ସମସ୍ୟାରେ ପକାଇଥିଲା। ଶର୍ମିଷ୍ଠା କିଛି ଅପମାନଜନକ ଭାଷା ମଧ୍ୟ ବ୍ୟବହାର କରିଥିଲେ, ଯେଉଁଥିପାଇଁ ସେ ବର୍ତ୍ତମାନ ଗିରଫ ହୋଇଛନ୍ତି। Bureau report, ONT news.